Reporters Today, Odisha's fastest growing web news channel.
ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଏଣିକି ୬ ବର୍ଷରୁ ଅଧିକ ସମୟ ବିଇଓ, ଡିଇଓ କାର୍ଯ୍ୟାଳୟରେ ରହିପାରିବେନି ଅଧିକାରୀ। ଯେଉଁ ଅଧିକାରୀମାନେ ଅଧିକ ସମୟ ଧରି ରହିଛନ୍ତି, ସେମାନଙ୍କୁ ଅନ୍ୟ ସ୍ଥାନକୁ ବଦଳି କରାଯିବ। ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଶିକ୍ଷାବର୍ଷ ଆରମ୍ଭରୁ ବଦଳି କାମ ସରିବ। ଆଗକୁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ପାଇଁ ବିଚାର ବିମର୍ଶ ଚାଲିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ।
ବିଭିନ୍ନ କାର୍ଯ୍ୟାଳୟମାନଙ୍କରେ, ବିଶେଷ ଭାବରେ ବିଓ କାର୍ଯ୍ୟାଳୟ ଏବଂ ଡିଓ କାର୍ଯ୍ୟାଳୟମାନଙ୍କରେ ୬ ବର୍ଷରୁ ଅଧିକ ଭାବରେ ଯେଉଁମାନେ ଅଛନ୍ତି, ବିଶେଷ ଭାବରେ କ୍ଲରିକାଲ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେ କାର୍ଯ୍ୟାଳୟରୁ ଅଲଗା କାର୍ଯ୍ୟାଳୟକୁ ବଦଳି କରିବା ପାଇଁ ନିର୍ଦ୍ଦେଶ ହେଇଛି ଏବଂ ସେ ଅନୁସାରେ ଡିଓ ମାନେ ତାଙ୍କ ପ୍ରପୋଜାଲ ପଠାଇଛନ୍ତି ଡାଇରେକ୍ଟର ସେକେଣ୍ଡାରୀକୁ। ଅନେକ ଜିଲ୍ଲାରେ ସେ କଥା କାର୍ଯ୍ୟକାରୀ ହୋଇସାରିଲାଣି। ଅନ୍ୟ ବାକି ଯେଉଁ ଜିଲ୍ଲା ଗୁଡ଼ିକ ଏପର୍ଯ୍ୟନ୍ତ ତାକୁ କାର୍ଯ୍ୟକାରୀ କରିନାହାନ୍ତି, ତୁରନ୍ତ କାର୍ଯ୍ୟକାରୀ କରାଇବା ପାଇଁ ତାର ବ୍ୟବସ୍ଥା ହେଉଛି। ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ ଏ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ସରିଥିବ। କୌଣସି ଟେବୁଲରେ, କୌଣସି ଅଫିସରେ ୬ ବର୍ଷରୁ ଉର୍ଦ୍ଧ୍ୱ କେହି ରହିବେ ନାହିଁ।
ସାର୍, ଯୋଉ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସବୁ କିଛି ନିଷ୍ପତ୍ତି
ସେ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନିଆଯାଇ ନାହିଁ। ଏଇ ଯେଉଁ ନିଷ୍ପତ୍ତିଟି ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ଅଛନ୍ତି ଆମର ନନ୍ ଟିଚିଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି ବିଭିନ୍ନ ବିଓ ଅଫିସ, ଡିଓ ଅଫିସ ଭିତରେ, ସେଇମାନଙ୍କ ସମ୍ପର୍କରେ ମୁଁ କହୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।